ହାତରେ ସମୟ ନାହିଁ। ଘର କାମ ସାରି ଏବେ କର୍ମତତ୍ପର ମହିଳା। ଦୀର୍ଘ 6 ମାସ ଧରି ତନ୍ତ ପ୍ରଶିକ୍ଷଣ ନେଉଛନ୍ତି। ଗାମୁଛାଠୁ ଆରମ୍ଭ କରି ବାନ୍ଧ କାମରେ ସେମାନେ ପାରଦର୍ଶିତା ହାସଲ କରିପାରିଛନ୍ତି, ଯାହା ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ସହ କରିପାରିଛି ରୋଜଗାରକ୍ଷମ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳି ଗାଁରୁ ଦେଖନ୍ତୁ ଏ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳି ଗାଁର କୁଣ୍ଡୁଲାଇ ତନ୍ତୁବାୟ ସମିତି, ଯାହା ଏବେ ହୋଇଉଠିଛି ଚଳଚଞ୍ଚଳ। ଗତ 6 ମାସ ଧରି ଏଠାରେ 20 ଜଣ ମହିଳା ପ୍ରାରମ୍ଭିକ ବୟନ ତାଲିମ ନେଉଛନ୍ତି। ମହିଳାମାନେ ଗାମୁଛା, ବେଡସିଟ୍ ଓ ବାନ୍ଧ ଲୁଙ୍ଗି ବୁଣିବାରେ ପାରଦର୍ଶିତା ହାସଲ କରିପାରିଛନ୍ତି। ଫଳରେ ମହିଳାମାନେ ଆତ୍ମନିର୍ଭରଶୀଳ ହେବା ସହ ପରିବାରର ଆର୍ଥିକ ସ୍ଥିତିରେ ସୁଧାର ଆଣିପାରିଛନ୍ତି।
ଆମ ସାର୍ ଆସିଛନ୍ତି ଜଣେ, ସେ ଟ୍ରେନିଂ ଦେଉଛନ୍ତି ଆଉ ସେଇଠି ଆମେ ଶିଖୁଛୁ। ସରକାର ଯଦି କିଛି ଆମ ପାଇଁ ଘର ଆଉ କିଛି ତନ୍ତ ଆଉ ଦିଅନ୍ତି, ଆମେ ଆଗକୁ ଆଉ ଟିକେ ଡେଭଲପମେଣ୍ଟ କରିପାରନ୍ତୁ। ଆଉ
ଘରେ ବି ବସିକି ସମୟ ଆମର ନଷ୍ଟ ହେଇଯାଉଥିଲା। ଆଉ ଏମିତି ବି ଆମେ ଆସିକି ଏଠି କାମ କରୁଛୁ, 10ଟାରୁ 4ଟା ପର୍ଯ୍ୟନ୍ତ କାମ କରୁଛୁ। 20 ଜଣ ଭଉଣୀମାନେ ବି ଏଠି ଆମର ଆସୁଛନ୍ତି। ଆମ ସୋସାଇଟିରେ ଅଳ୍ପ ବହୁତ କାମ କରିମୁ ଆଉ କିଛି ରୋଜଗାର କରିକି ଆମେ ନିଜ ଖର୍ଚ୍ଚ ବି ନିଜେ କରିପାରିମୁ। ଆଉ ଏଇଭଳିଆ ଆଉ ଯଦି ସରକାରଙ୍କ ତରଫରୁ ଆଉ କିଛି ସାହାଯ୍ୟ ଆମକୁ ମିଳିବ, ତାହେଲେ ଆମେ ଆଗକୁ ବି ଚାଲିପାରିବୁ।
1983 ମସିହାରୁ ଆରମ୍ଭ ହୋଇଥିଲା ଏହି ତନ୍ତୁବାୟ ସମିତି। 1999 ମସିହା ମହାବାତ୍ୟାର କରାଳ ଛାୟାରେ ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ସରକାରଙ୍କର ବୟନଶିଳ୍ପ ବିଭାଗ ଅନ୍ତର୍ଗତ ପୁନରୁଦ୍ଧାର ଯୋଜନାରେ 2019 ମସିହା ଅଗଷ୍ଟ ମାସରୁ ଏହାକୁ କାର୍ଯ୍ୟକ୍ଷମ କରାଯାଇଛି। ଫଳରେ 20 ଜଣ ମହିଳା ଏଠାରେ ପ୍ରଶିକ୍ଷଣ ନେଇ 5ଟି ତନ୍ତରେ ମାସିକ 500ରୁ ଅଧିକ ସାମଗ୍ରୀ ଉତ୍ପାଦନ କରି 2 ପଇସା ରୋଜଗାର କରିପାରୁଛନ୍ତି।
ଆଗରୁ ବିଲକୁଲ ଆଙ୍କ ଗାଁରେ ତନ୍ତ ପୁରା ବୁଡ଼ି ଯାଇଥିଲା। ସରକାରଙ୍କ ପ୍ରୋତ୍ସାହନ ଯୋଜନାରେ ପୁନରୁଦ୍ଧାର ସ୍କିମ୍ରେ ଆଙ୍କର ଗୋଟେ ଟ୍ରେନିଂ ଆସିଲା। ଆସିବା ମୁଁ ଆସିଲି ଟ୍ରେନିଂ ଦେବାକୁ। ଦେଲା ପରେ ଏମାନଙ୍କର ଭାରି ଆଗ୍ରହ ଅଛି ଶିଖିବାରେ, ଏମାନେ ଶିଖିଗଲେଣି। ଯେଉଁ ଖାଲି ବସିଥିଲେ 100-150 ଟଙ୍କା ରୋଜଗାର କରି ଦିନକୁ କରିପାରିବେ।
ଏଠି ତ ସାର୍ ଆମର ତ ଆଗରୁ କିଛି ନଥିଲା। ଏବେ ତଉଲିଆ ଫାଷ୍ଟ ଲଗେଇଲି, ତଉଲିଆ ବୁଣିଲେ, ତାପରେ ବେଡ଼ସିଟ୍, ବେଡ଼ସିଟ୍ ପରେ ବାନ୍ଧ ଲୁଙ୍ଗି ଏଇନା ବର୍ତ୍ତମାନ ବୁଣିଲେଣି। ତାପରେ ଏବେ ସୂତା ଆସିଯାଇଛି, ମସରାଇଜ୍ କପଡ଼ା ବୁଣିବେ, ଏରକମ ରହିଛି। ବାନ୍ଧ ଉପରେ ଟିକେ ତାଙ୍କୁ ଟ୍ରେନିଂ ଦେଲେ କ'ଣ ଶାଢ଼ୀ ଆଗକୁ ବୁଣିପାରିବେ।
ଅବସର ସମୟରେ ତନ୍ତ କାମ କରୁଛନ୍ତି ମହିଳା। ସୂତାରୁ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି, ଯାହା ସେମାନଙ୍କୁ କରିପାରିଛି ରୋଜଗାରକ୍ଷମ। କେନ୍ଦୁଝର ଜିଲ୍ଲା ବେଲବାହାଳି ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନିଜ ନିଆରା ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି ଗଜପତି ଏସ୍ପି ସାରା ଶର୍ମା। ବର୍ତ୍ତମାନ 31ତମ ସଡ଼କ ସୁରକ୍ଷା ସପ୍ତାହକୁ ନିଆରା ଢଙ୍ଗରେ ପାଳନ କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଏହି ଲେଡି ଏସ୍ପି। ପାରଳାଖେମୁଣ୍ଡିରେ ଟ୍ରାଫିକ୍ ନିୟମ ମାନିଥିବା ଲୋକଙ୍କୁ ଚକୋଲେଟ୍ ଦେଇ ସ୍ୱାଗତ କରିଥିଲେ, କିନ୍ତୁ ନିୟମ ମାନୁନଥିବା ଲୋକଙ୍କୁ କଲରା ଏବଂ ଅଁଳା ଦେଇ ଟ୍ରାଫିକ୍ ନିୟମ ମାନିବାକୁ ସଚେତନ କରିଛନ୍ତି।
ଟ୍ରାଫିକ ନିୟମ ମାନୁଥିବା ଲୋକଙ୍କୁ ମିଳିଲା ଚକୋଲେଟ୍, ଆଉ ଯେଉଁମାନେ ନିୟମ ମାନିନଥିଲେ ସେମାନଙ୍କୁ ମିଳିଲା କଲରା ଏବଂ ଅଁଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଥାନା ଛକରେ। ରାଜ୍ୟରେ ଚାଲିଛି 31ତମ ସଡ଼କ ସୁରକ୍ଷା ସପ୍ତାହ। ଏହି ଅବସରରେ ଲୋକଙ୍କୁ ସଚେତନ କରାଇବା ପାଇଁ ନିଜେ ରାସ୍ତାକୁ ଓହ୍ଲାଇଥିଲେ ଲେଡି ଏସ୍ପି ସାରା ଶର୍ମା। ସବୁବେଳେ ନିଜ ନିଆରା ଅନ୍ଦାଜ ପାଇଁ ସେ ଚର୍ଚ୍ଚାରେ ଥାନ୍ତି। ଥାନା ଛକରେ ପ୍ରତ୍ୟେକ ଗାଡ଼ିକୁ ସେ ଅଟକାଇଥିଲେ। ଯେଉଁମାନେ ଟ୍ରାଫିକ ନିୟମ ମାନି ହେଲମେଟ୍ ପିନ୍ଧିଥିଲେ କିମ୍ବା ସିଟ୍ ବେଲ୍ଟର ବ୍ୟବହାର କରିଥିଲେ, ସେମାନଙ୍କୁ ଚକୋଲେଟ୍ ଦେଇ ସ୍ୱାଗତ କରିବା ସହ ସାଧୁବାଦ ଜଣାଇଥିଲେ। ଆଉ ଯେଉଁମାନେ ଏହାକୁ ନ ମାନି ଗାଡ଼ି ଚଳାଉଥିଲେ, ସେମାନଙ୍କୁ କଲରା ଏବଂ ଅଁଳା ଦେଇଥିଲେ। ଏପରିକି କିଛି ଲୋକଙ୍କୁ ହେଲମେଟ୍ ମଧ୍ୟ ନିଜ ହାତରେ ପିନ୍ଧାଇ ଦେଇଥିଲେ।
ଆଜି ସଚେତନତା କାର୍ଯ୍ୟକ୍ରମ ଆମେ କରିଛୁ, କାହିଁକି ରୋଡ ସେଫ୍ଟି ୱିକ୍ ଚାଲିଛି, ତ ଲୋକଙ୍କ ଭିତରେ ଆୱାରନେସ୍ କରିବାର ଗୋଟେ ପ୍ରୟାସ ଥିଲା। ଆମେ ଏଠି ଯେଉଁମାନେ ନିୟମ ମାନୁଛନ୍ତି ତାଙ୍କୁ ଚକୋଲେଟ୍ ଦେଇଛୁ ଏବଂ ଯେଉଁମାନେ ନିୟମ ନ ମାନୁଛନ୍ତି ତାଙ୍କୁ କଲରା ଏବଂ ଅଁଳା ଦେଇଛୁ। ଆଉ ତାର ସିମ୍ବଲିକ ମିନିଂ ହେଲା, ଯେମିତି ଭଲ ଅକେଜନରେ ମୁହଁ ମିଠା କରାଯାଏ, ତ ତାଙ୍କୁ କଂଗ୍ରାଚୁଲେଟ୍ କରାହେଉଛି ଏବଂ ତାଙ୍କୁ ସ୍ୱାଗତ କରାହେଉଛି, ସେମାନେ ନିୟମ ମାନୁଛନ୍ତି ବୋଲିକି।
ଏସ୍ପିଙ୍କ ଏଭଳି କାର୍ଯ୍ୟକୁ ଲୋକେ ପସନ୍ଦ କରିଛନ୍ତି। ସବୁ ସ୍ଥାନରେ ଟ୍ରାଫିକ ନିୟମ ନ ମାନିଲେ ଜରିମାନା ଆଦାୟ କରାଯାଉଛି, କିନ୍ତୁ ଏଠାରେ ଜରିମାନା ଟଙ୍କାରେ ହେଲମେଟ୍ ଲୋକଙ୍କୁ କିଣାଇବା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଭଳି କରିବା ଦ୍ୱାରା ଲୋକେ ସଚେତନ ହେବା ସହ ଟ୍ରାଫିକ ନିୟମ ମାନିବାକୁ ବାଧ୍ୟ ହେବେ।
ହେଲମେଟ ନ ପିନ୍ଧିବାରୁ ମୋତେ କଲରା କିରି ଆଉ ଅମଲା ଦେଲେ। ଏଥର ମୁଁ ହେଲମେଟ ପିନ୍ଧିବି ଆଉ ଟ୍ରାଫିକ ନିୟମ ମାନିବି, ନିଜେ ସୁରକ୍ଷିତ ରହିବି।
ଯେହେତୁ ସବୁଦିନ ହେଲମେଟ୍ ପିନ୍ଧି ଯାଉଛି, ତା ଦ୍ୱାରା ମୋତେ ପୋଲିସ, ମୋତେ ସାର୍ ଜଣେ ମୁଁ ଚକୋଲେଟ୍ ଦେଇଛନ୍ତି। ମୁଁ ଏଥିରେ ଖୁସି ଅଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏମିତି ମାନନ୍ତୁ, କାହିଁକିନା ଏ ଯାହା ବି କରାଯାଉଛି ଆମର ଉନ୍ନତି ପାଇଁ, ଆମର ମଙ୍ଗଳ ପାଇଁ, ଆମ ପରିବାର ମଙ୍ଗଳ ପାଇଁ କରାଯାଉଛି।
ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ଥାନା ଅଧିକାରୀ, ଆଞ୍ଚଳିକ ପରିବହନ ଅଧିକାରୀ, ମୋଟର ଯାନ ନିରୀକ୍ଷକଙ୍କ ସମେତ ବହୁ ପୋଲିସ ଅଧିକାରୀ ସାମିଲ ହୋଇଥିଲେ। ପାରଳାଖେମୁଣ୍ଡିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଯିବା ଲୋକସେବା ଭବନ, ଯେଉଁଠି ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସମ୍ମିଳନୀ ଆୟୋଜନ କରାଯାଇଛି, ଯେଉଁଥିରେ ଯୋଗ ଦେଇଛନ୍ତି ବିଭିନ୍ନ ବିଭାଗର ସଚିବ, ଜିଲ୍ଲାପାଳ, ସମସ୍ତ IAS ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ମିଳନୀକୁ ଉଦ୍ଘାଟନ କରିବେ ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଲେଣି ଏହି convention ହଲରେ।
And Works, Honorable Minister, Revenue and Disaster Mitigation, Chief Secretary, Development Commissioner, APC, Additional Chief Secretaries, senior colleagues, and friends.
ଲୋକସେବା ଭବନର ଏହି convention hall ଯାହା ନବନିର୍ମିତ, ସେଠାରେ ଆୟୋଜିତ ହେଉଛି ଏହି ସମ୍ମିଳନୀ, ଯେଉଁଠାରେ ରାଜ୍ୟର ଭିତ୍ତିଭୂମିର ବିକାଶ, ବୈଷୟିକ ଜ୍ଞାନକୌଶଳର ବ୍ୟବହାର, ଲୋକଙ୍କୁ କିଭଳି ଉତ୍ତମ ସରକାରୀ ସେବା ଯୋଗାଯାଇପାରିବ ସେ ସମ୍ପର୍କରେ ବିଶେଷ ଭାବେ ଗୁରୁତ୍ୱ ଦିଆଯିବ, ଆଲୋଚନା କରାଯିବ।
I welcome you to this state-of-the-art convention center, the newest facility that we are all proud of. It is only befitting that this conference being held for the first time in the state is the first event that this convention center is holding.
ଆପଣମାନେ ଦେଖିପାରୁଛନ୍ତି ଲୋକସେବା ଭବନର।
This conference provides a forum to all the officers, senior officers of the state, to come together and deliberate on the roadmap for all-round growth of the state over the next 5 years. The conference, as you would have seen, has been curated to enable us to draw up a reform agenda for the next 5 years to ensure a fast-paced socio-economic growth of the state. We will later present the outcome of the deliberations to the Honorable CM for his consideration. Guided by the enabling governance framework that the Honorable CM has provided, I think the work is cut out for us to think big, think fast, and think fair to make the state a $1 trillion economy. Before I conclude, a small trivia about the conference. We've tried to ensure that the carbon footprint of the conference is kept to the minimum, and we use eco-friendly materials and biodegradable materials. With this, I would request the Development Commissioner to deliver the welcome address.
Honorable Chief Minister, Honorable Minister, Forest, Environment and Parliamentary Affairs, Honorable Minister, Finance and Excise, Honorable Minister, Works, Honorable Minister, Revenue and Disaster Mitigation, other Honorable Ministers who are present in this hall, Chief Secretary, APC, Additional Chief Secretaries, Principal Secretaries and Secretaries of different departments, RDCs, collectors from all the 30 districts, Additional Secretaries and Special Secretaries of different departments. I extend a warm welcome to all of you for this inaugural function of the Senior Officers Conference today. This is a unique conference in many ways. As already Sanjeev has said, this is the first ever conference in this excellent facility which has been created by Works Department. In fact, a couple of days back, our Honorable CM has dedicated this facility. And this is a very good facility which has been created within the Lok Seva Bhavan premises. And I hope it will be used by all the departments frequently for different conferences. Secondly, for the first time, group of secretaries will be making presentation before the collectors and other field officers on five major topics. Similarly, a group of collectors will also make a presentation on five broad topics and different subjects relevant to the state. Thirdly, the participants in the conference, they belong to all seniorities.
starting from IAS trainees to Chief Secretary level officers. Hence, all participants will get equal opportunity to interact with each other and share their experiences during the conference. After each presentation, there will be one interactive session. Hence, I urge all the participants to share their valuable inputs to make the conference a grand success.
ଆପଣ ଦେଖୁଥିଲେ ଲୋକସେବା ଭବନରୁ ସିଧା ପ୍ରସାରଣ। ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କର ସମ୍ମିଳନୀ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ଯୋଗ ଦେଇଛନ୍ତି। ଆଉ କିଛି ସମୟ ମଧ୍ୟରେ ଉଦ୍ବୋଧନ ମଧ୍ୟ ଦେବେ ଏବଂ ଯେଭଳି ଭାବରେ ଲୋକମାନଙ୍କର ବିକାଶ କରାଯିବ, ଭିତ୍ତିଭୂମି ଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ସରକାରୀ କ୍ଷେତ୍ରରେ ଏବଂ ସବୁ ଦିଗରେ ଏନେଇ ଆଲୋଚନା ମଧ୍ୟ ହେବ। ଏହି ସମ୍ମିଳନୀ ସେଥିପାଇଁ ଅନେକ ଗୁରୁତ୍ୱ ମଧ୍ୟ ବହନ କରୁଛି। ଅନ୍ୟ ଖବରକୁ ଆସିବା। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ଆଉ ଏକ ସଫଳତା। ଦେଶର ସବୁଠାରୁ ଶକ୍ତିଶାଳୀ କମ୍ୟୁନିକେସନ ସାଟେଲାଇଟ୍ ବା ସଞ୍ଚାର ଉପଗ୍ରହକୁ ସଫଳତାର ସହ ଉତ୍କ୍ଷେପଣ କରିଛି ଭାରତ, ଯାହାର ନାଁ ହେଉଛି GSAT-30। ଏହି ଉପଗ୍ରହ ଫଳରେ ଦେଶରେ ଯୋଗାଯୋଗ ବ୍ୟବସ୍ଥା ଅଧିକ ମଜବୁତ ହୋଇପାରିବ। ଏହା ସାହାଯ୍ୟରେ ଦେଶରେ ନୂଆ ଇଣ୍ଟରନେଟ୍ ଟେକ୍ନୋଲୋଜି ଅଣାଯିବ ବୋଲି ଆଶା ରହିଛି। ଏଥିସହ ସାରା ଦେଶରେ ମୋବାଇଲ ନେଟୱାର୍କ ପହଞ୍ଚିବ, ଅର୍ଥାତ୍ ଯେଉଁ ସ୍ଥାନରେ ମୋବାଇଲ ସେବା ନାହିଁ ସେଠି ବି ଏ ସେବା ମିଳିପାରିବ। ଫ୍ରେଞ୍ଚ ଗୁଏନାର କୋରଉ ଲଞ୍ଚ ବେସ୍ରୁ European heavy rocket Ariane 5 ECA ମାଧ୍ୟମରେ ଇସ୍ରୋର GSAT-30କୁ ଗତ ରାତି 2:35ରେ ମହାକାଶକୁ ଉତ୍କ୍ଷେପଣ କରାଯାଇଥିଲା। ଉତ୍କ୍ଷେପଣର 38 ମିନିଟ୍ ପରେ ଏହାକୁ ସଫଳତାର ସହ କକ୍ଷପଥରେ ସ୍ଥାପିତ କରାଯାଇଛି। ଏହା ହେଉଛି 2020 ମସିହାର ଭାରତର ପ୍ରଥମ ଉପଗ୍ରହ ପ୍ରେରଣ। GSAT-30ର ଓଜନ ପ୍ରାୟ 3357 କିଲୋଗ୍ରାମ। ଏହା ଇନସାଟ୍ ସାଟେଲାଇଟ୍ ସ୍ଥାନରେ କାମ କରିବ। GSAT-30 GSAT ସିରିଜ୍ର ଖୁବ୍ ଶକ୍ତିଶାଳୀ ସଞ୍ଚାର ଉପଗ୍ରହ, ଯାହା ସାହାଯ୍ୟରେ ଦେଶରେ ଯୋଗାଯୋଗ ବ୍ୟବସ୍ଥାରେ ଅଧିକ ସୁଧାର ଆସିବ। ଏବେ GSAT ସିରିଜ୍ର 14ଟି ଉପଗ୍ରହ କାମ କରୁଛନ୍ତି, ଆଉ ଏସବୁ ଯୋଗୁଁ ହିଁ ଦେଶରେ ସଞ୍ଚାର ବ୍ୟବସ୍ଥା ଚାଲୁଛି। GSAT-30 ସାହାଯ୍ୟରେ ଦେଶରେ ଯୋଗାଯୋଗ ବ୍ୟବସ୍ଥା, ଟେଲିଭିଜନ ପ୍ରସାରଣ, ସାଟେଲାଇଟ୍ ମାଧ୍ୟମରେ ଖବର ପ୍ରସାରଣ, ସମାଜରେ କାମ କରୁଥିବା ଜିଓ ସ୍ପେଶାଲ ସୁବିଧା, ପାଣିପାଗ ସମ୍ପର୍କିତ ସୂଚନା, ଭବିଷ୍ୟବାଣୀ, ପ୍ରାକୃତିକ ବିପର୍ଯ୍ୟୟର ପୂର୍ବ ସୂଚନା, ଅନୁସନ୍ଧାନ ଓ ଉଦ୍ଧାର ଅପରେସନ୍ସ ଆଦି ଅଧିକ ଭଲ ଭାବେ ହୋଇପାରିବ। 15 ବର୍ଷ ଯାଏଁ ଭାରତ ପାଇଁ କାମ କରିବ ଏ GSAT-30, ଯେଉଁଥିରେ ଦୁଇଟି ସୋଲାର ପ୍ୟାନେଲ ଏବଂ ବ୍ୟାଟେରୀ ଲାଗିଛି, ଯାହା ଏହାକୁ ଶକ୍ତି ପ୍ରଦାନ କରିବ। ଦେଶର ପୁରୁଣା ସଞ୍ଚାର ଉପଗ୍ରହ ଇନସାଟ୍ ସାଟେଲାଇଟ୍ର କାର୍ଯ୍ୟକାଳ ଏବେ ସରି ଆସୁଛି। ଦେଶକୁ ଇଣ୍ଟରନେଟ୍ର ନୂଆ ଟେକ୍ନୋଲୋଜି ବି ଆସୁଛି, ଅପ୍ଟିକାଲ ଫାଇବର ବିଛାଯାଉଛି, 5G technology ଆଣିବା ଉପରେ କାମ ବି ହେଉଛି, ଆଉ ଏସବୁ ପାଇଁ ଅଧିକ ଶକ୍ତିଶାଳୀ ସାଟେଲାଇଟ୍ର ଆବଶ୍ୟକତା ରହିଛି। GSAT-30 ଏସବୁ ଆବଶ୍ୟକତାକୁ ପୂରଣ କରିବ। ଏନେଇ ଇସ୍ରୋ ପକ୍ଷରୁ ପୂର୍ବରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିଲା। ଆସନ୍ତା 26 ତାରିଖ ସାଧାରଣତନ୍ତ୍ର ଦିବସ ଅବସରରେ ଦେଶର ବିଭିନ୍ନ ସ୍ଥାନରେ ଆତଙ୍କବାଦୀ ଆକ୍ରମଣ କରିବାକୁ ବ୍ୟାପକ ଯୋଜନା ପ୍ରସ୍ତୁତ କରିଥିବା ଆତଙ୍କବାଦୀ ସଂଗଠନ ଜୈଶ-ଏ ମହମ୍ମଦର ସବୁ ଯୋଜନାକୁ ପଣ୍ଡ କରିଦେଇଛି ଜାମ୍ମୁ କାଶ୍ମୀର ପୋଲିସ। ସାଧାରଣତନ୍ତ୍ର ଦିବସ ଅବସରରେ ଦେଶର ବିଭିନ୍ନ ସ୍ଥାନରେ ଆକ୍ରମଣ କରିବା ଲକ୍ଷ୍ୟରେ ଜୈଶ-ଏ ମହମ୍ମଦର 5 ଜଣ ଆତଙ୍କବାଦୀ ବିପୁଳ ପରିମାଣର ମାରଣାସ୍ତ୍ର ସହ ଆସି ଜାମ୍ମୁ କାଶ୍ମୀରରେ ଆତ୍ମଗୋପନ କରି ରହିଥିଲେ। ସେଠାରୁ ଦେଶର ବିଭିନ୍ନ ସ୍ଥାନକୁ ଯିବା ପାଇଁ ସୁଯୋଗ ଅପେକ୍ଷାରେ ଥିଲେ। ତେବେ ଆତଙ୍କବାଦୀଙ୍କ ଏହି ଯୋଜନା ବାବଦରେ ଏକ ବିଶେଷ ସୂତ୍ରରୁ ଖବର ମିଳିବା ପରେ ଜାମ୍ମୁ କାଶ୍ମୀର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ହଜରତବଲ ଅଞ୍ଚଳରେ ଚଢ଼ାଉ କରିଥିଲା। ଜୈଶ-ଏ ମହମ୍ମଦର 5 ଆତଙ୍କବାଦୀଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ବିପୁଳ ପରିମାଣର ମାରଣାସ୍ତ୍ର ସହ ବିସ୍ଫୋରକ ସାମଗ୍ରୀ ବି ଜବତ କରିଛି। ଗିରଫ ହୋଇଥିବା ଜୈଶର 5 ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କୁ ଚିହ୍ନଟ କରିଛି ପୋଲିସ। ସେମାନେ ହେଲେ ଏଜାଜ ଅହମ୍ମଦ ଶେଖ, ଉମର ହମିଦ ଶେଖ, ଇମ୍ତିଆଜ ଅହମ୍ମଦ ଚିକଲା, ସାହିଲ ଫାରୁକ ଗୋଜରି ଏବଂ ନସିର ଅହମ୍ମଦ ମୀର। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲା ଦୋଷୀ ମୁକେଶର ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇଲା ଗୃହ ମନ୍ତ୍ରାଳୟ। ଗତକାଲି ମୁକେଶ ରାଜକ୍ଷମା ଆବେଦନକୁ ଖାରଜ କରିଥିଲେ ଦିଲ୍ଲୀ ସରକାର ଉପରାଜ୍ୟପାଳ, ଯାହାକୁ ଗୃହ ମନ୍ତ୍ରାଳୟ ନିକଟକୁ ପଠାଇ ଦିଆଯାଇଥିଲା। ତେବେ ଆସନ୍ତା 22 ତାରିଖରେ ଦୋଷୀଙ୍କୁ ଫାଶୀ ମିଳିବ କି ନାହିଁ ତାକୁ ନେଇ ଏବେ ବି ସସ୍ପେନ୍ସ। କାରଣ ଜେଲ୍ ନିୟମ ଅନୁଯାୟୀ ଯଦି ରାଷ୍ଟ୍ରପତି କ୍ଷମା ଆବେଦନ ଖାରଜ କରନ୍ତି ତେବେ ଦୋଷୀଙ୍କୁ ଆଉ 14 ଦିନ ସମୟ ମିଳିବ। ଯେହେତୁ ଦୋଷୀମାନଙ୍କ ରାଜକ୍ଷମା ଆବେଦନ ଉପରେ ନିଷ୍ପତ୍ତି ବିଳମ୍ବ ହେଉଛି, ସେଥିପାଇଁ ଆସନ୍ତା 22 ତାରିଖରେ ଫାଶୀ ଦିଆଯାଇପାରିବ ନା ନାହିଁ ବୋଲି ଗତକାଲି ପଟିଆଲା ହାଉସ୍ କୋର୍ଟ କହିଥିଲେ। ଆସନ୍ତା 22 ତାରିଖରେ 4 ଦୋଷୀଙ୍କୁ ଫାଶୀ ଦେବା ପାଇଁ ଡେଥ୍ ୱାରେଣ୍ଟ ଜାରି କରିଥିଲେ ପଟିଆଲା ହାଉସ୍ କୋର୍ଟ। କେନ୍ଦ୍ରାପଡ଼ା ରାଜନଗର ତାଳଚୁଆ ଫେରିଘାଟରୁ ଚାନ୍ଦବାଲି ଯାଉଥିବା ସରକାରୀ ଲଞ୍ଚ ଘନ କୁହୁଡ଼ି ଯୋଗୁଁ ଫସିଲା ମଝି ସମୁଦ୍ରରେ। ଲଞ୍ଚରେ ଅଛନ୍ତି 25ରୁ ଅଧିକ ଯାତ୍ରୀ। ପ୍ରତ୍ୟେକ ଦିନ ଭଳି ଆଜି ବି ସରକାରୀ ଲଞ୍ଚ ଏମ୍ଏଲ୍ ଗଙ୍ଗା ଯାତ୍ରୀମାନଙ୍କୁ ନେଇ 6:15ରୁ ତାଳଚୁଆ ଫେରିଘାଟରୁ ଚାନ୍ଦବାଲି ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଅତ୍ୟଧିକ ଘନ କୁହୁଡ଼ି ଯୋଗୁଁ ସମୁଦ୍ରରେ ବାଟବଣା ହେବା ଯୋଗୁଁ ସମୁଦ୍ର ଭିତରେ ଅଟକି ରହିଛି। ପାଖାପାଖି 3 ଘଣ୍ଟା ହେବ ସମୁଦ୍ର ମଝି ଲଞ୍ଚରେ ଫସି ରହିଛି ମଝିରେ ଏବଂ ଲଞ୍ଚ ଜିପିଆର୍ଏସ୍ ଖରାପ ହୋଇଯାଇଥିବାରୁ ଯୋଗାଯୋଗ ହୋଇପାରୁନଥିବା ସୂଚନା ମିଳିଛି। ବର୍ତ୍ତମାନ କୈଳାସ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି, ପୁଣି ଥରେ ଫେରିବା ତାଙ୍କ ପାଖକୁ। କୈଳାସ, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? କାରଣ ପାଖାପାଖି 3 ଘଣ୍ଟା ହେବ ଲଞ୍ଚଟି ମଝି ସମୁଦ୍ର ଭିତରେ ଫସି ରହିଛି।
ହଁ, ନିହାତି ଭାବରେ ଯଦି କହିବା 4ରୁ ଉର୍ଦ୍ଧ୍ୱ ଘଣ୍ଟା ହେଇଯିବ ଯୋଉ ରହିଛି କୁହୁଡିର ଚାଦରରେ ଫସି ରହିଛି ଯୋଉ ରହିଛି ସରକାରୀ ବୋଟ ଏମଏଲ ଗଙ୍ଗା ଯାତ୍ରୀମାନଙ୍କୁ ଯୋଉ ରହିଛି ତା ଦେହରେ ପାଖାପାଖି 25 ଉର୍ଦ୍ଧ୍ୱ ଯାତ୍ରୀ ଅଛନ୍ତି। ପାଖାପାଖି 6:15ରେ ଯୋଉ ରହିଛି କେନ୍ଦ୍ରାପଡ଼ା ରାଜନଗର ଯୋଉ ତାଳଚୁଆ ଫେରିଘାଟରୁ ବାହାରିଥିଲା ଯାତ୍ରୀମାନଙ୍କୁ ଧରିକି ଯୋଉ ରହିଛି ଆମ ଚାନ୍ଦବାଲି ଅଞ୍ଚଳକୁ ଯିବାର ଥିଲା ଯାତ୍ରୀମାନଙ୍କୁ ନେଇକି। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସେ ତାର ଯୋଉ ରହିଛି ଗନ୍ତବ୍ୟସ୍ଥଳକୁ ବାହାରିଥିଲା ସେ ସଠିକ ସମୟରେ, କିନ୍ତୁ ଯୋଉ ରହିଛି କୁହୁଡି ରହିଥିଲା, ଅତ୍ୟଧିକ କୁହୁଡି ରହିଥିଲା ଏବଂ ତାରି ଭିତରେ ଯୋଉ ରହିଛି ଯେତେବେଳେ ଚାନ୍ଦବାଲି ଆଡକୁ ଯାଉଥିଲା ସେତେବେଳେ ଯୋଉ ରହିଛି କୁହୁଡିର ଅନ୍ଧାର ଭିତରେ ସେ ହଜି ଯାଇଥିଲା। ଏବଂ ଯୋଉ ରହିଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ରହିଛି ଲଞ୍ଚର ଜିପିଆରଏସ୍ ଖରାପ ଥିଲା, ଯାହାଫଳରେ ଟ୍ରାକିଂ କରିବା ଏବଂ ଯୋଉ ରହିଛି ତାର ଗତିପଥ ଉପରେ ନଜର ରହିନଥିଲା ଏବଂ ଯାହା ଫଳରେ ସେ ଯୋଉ କୁହୁଡିର ବେଗରେ ସେ ସଠିକ ବାଟ ଖୋଜି ଖୋଜି ଅନ୍ୟ ରାସ୍ତାରେ ଭୁଲ ରାସ୍ତାରେ ପଳେଇଛି ଏବଂ ଯୋଉ ରହିଛି ସମୁଦ୍ର ମଝିକି ମଧ୍ୟ ପଳେଇ ଯାଇଛି। ଯାହା ରହିଛି ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ସେମାନେ ସମୁଦ୍ର ମଧ୍ୟରେ ଫସି ରହିଛନ୍ତି। ଯୋଉ ରହିଛି ଲଞ୍ଚ ସହିତ 25 ଉର୍ଦ୍ଧ୍ୱ ଯାତ୍ରୀ ରହିଛନ୍ତି ଏବଂ ଯୋଉ ରହିଛି ଯାହା ସୂଚନା ମିଳୁଛି ବର୍ତ୍ତମାନର ଯୋଉ ଧାମରା ଅଞ୍ଚଳରୁ ଏକ ବୋଟ ଯାଇଛି ତାଙ୍କୁ ଉଦ୍ଧାର କରିବ ଏବଂ ଯୋଉ ରହିଛି ଲଞ୍ଚଟିକୁ ଉଦ୍ଧାର କରିକି କୂଳକୁ ଆଣିବା ପାଇଁ।
ତ ମଝିରେ ଫସି ରହିଛି କୈଳାସ, ଏବଂ ଯାତ୍ରୀମାନଙ୍କ ସମ୍ପର୍କରେ ବର୍ତ୍ତମାନ କିଛି ସୂଚନା ମିଳିଲାଣି କି ସେମାନେ ବର୍ତ୍ତମାନ ଠିକଠାକ ଅଛନ୍ତି ଏବଂ ଏନେଇ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ଅଧିକ ସୂଚନା ଦିଆଯାଉଛି?
ନିହାତି ଭାବରେ ଯଦି କହିବା ସମସ୍ତଙ୍କ ପାଖରୁ ପ୍ରୟାସ ଜାରି କରାଯାଇଥିଲା ଏବଂ ଯୋଉ ରହିଛି ଯେହେତୁ ସବୁଠାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା, ଯେହେତୁ ଲଞ୍ଚର ଯୋଉ ରହିଛି ଜିପିଆରଏସ୍ ଖରାପ ରହିଥିଲା ଏବଂ ଯୋଉ ରହିଛି ତା ମାନେ ତା ଦେହରେ କୋଉମାନେ ଯାତ୍ରୀ ଯାଇଛନ୍ତି ତାଙ୍କୁ ମଧ୍ୟ ଯୋଉ ଟ୍ରାକିଂ କରାଯାଉଛି, ଯୋଉ ଫୋନ ଯୋଗେ ଯୋଗାଯୋଗ କରାଯାଇଥିଲା, ଯେହେତୁ କୁହୁଡି ଚାରିକର ରହିଥିଲା, ସମୁଦ୍ର ମଝି ରହିଥିଲା, ତେଣୁକରି ସ୍ଥାନ ଚିହ୍ନଟ କରିବାରେ ବିଳମ୍ବ ହୋଇଥିଲା। କୁହୁଡି କମିବା ପରେ ଯାହା ସୂଚନା ରହିଛି ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତଙ୍କ ସହିତ ଯୋଗାଯୋଗ କରାଯାଉଛି କିଭଳି ଭାବେ ବୋଟର ଯୋଉ ଲଞ୍ଚ ରହିଛି, ଲଞ୍ଚ ଏବଂ ଯୋଉ ଯାତ୍ରୀ ରହିଛନ୍ତି 25 ଉର୍ଦ୍ଧ୍ୱ ତାଙ୍କୁ କୂଳକୁ ଫେରାଇ ଅଣାଯାଇପାରିବ। ଏବଂ ଏହାପରେ ଯୋଉ ଯଦି ଯାହା ରହିଛି ବର୍ତ୍ତମାନର ସୂଚନା ଯାହା ରହିଛି ଧାମରା ଅଞ୍ଚଳରୁ ଏକ ପ୍ରଶାସନ ଏକ ବୋଟକୁ ପଠାଇଛି ଯୋଉ ରହିଛି ଲଞ୍ଚ ଏବଂ ଯୋଉ ଯାତ୍ରୀମାନେ ଅଛନ୍ତି ତାଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ଉଦ୍ଧାର କରି କୂଳକୁ ଆଣିବ।
ତ କୈଳାସ, ଗୋଟେ ପଟେ ଲଞ୍ଚର ଜିପିଆରଏସ୍ ଖରାପ ଥିବା ବୋଲି ସୂଚନା ଆସିଛି, ତ ଜିପିଆରଏସ୍ ପୂର୍ବରୁ ଖରାପ ଥିଲା ନା ସେହି ସ୍ଥାନରେ ସେହି ସମୟରେ ହିଁ ଖରାପ ହୋଇଗଲା, ଏ ନେଇ କ'ଣ ସୂଚନା ଅଛି?
ହଁ, ନିହାତି ଭାବେ ଯଦି କହିବା ଏ ନେଇ କୌଣସି ସୂଚନା ନାହିଁ, କିନ୍ତୁ ଯୋଉ ରହିଛି ଯାତ୍ରୀମାନେ ରହିଛନ୍ତି ଯୋଉ ତାଙ୍କ ଯୋଉ କିଛି ପରିବାର ବର୍ଗଙ୍କୁ ଯୋଉ ଲୋକଙ୍କୁ ସୂଚନା ଦେଇଛନ୍ତି ସେଇଥିରୁ ଆମେ ସୂଚନା ପାଇଛେ ଯେ କି ତାଙ୍କର ଯୋଉ ରହିଛି ଲଞ୍ଚର ଜିପିଆରଏସ୍ ଖରାପ ରହିଛି ବୋଲିକି।
ତ ଯାହା ଆପଣ କହୁଛନ୍ତି କି ଲଞ୍ଚର ଜିପିଆରଏସ୍ ଖରାପ ରହିଛି, ତ ଏ ନେଇ ଯଦି କହିବା ସରକାରୀ ସ୍ତରରେ ପ୍ରଶାସନିକ ସ୍ତରରେ କିଛି ଖବର ଆସିଲାଣି କି ଏବଂ କେତେ ସମୟ ଭିତରେ ସେ ଲୋକମାନଙ୍କୁ ଠାବ କରାଯିବ ଏବଂ ସମୁଦ୍ର ମଧ୍ୟରେ ଯେହେତୁ ଫସି ରହିଛନ୍ତି ଲୋକମାନେ ଯାତ୍ରୀମାନେ, କେତେ ସମୟ ଲାଗିବ ଆଉ ଏଭଳି ଉଦ୍ଧାର କାର୍ଯ୍ୟ ପାଇଁ କେତେବେଳେ ପହଞ୍ଚିବେ ସେମାନଙ୍କ ପାଖରେ?
ନିହାତି ଭାବରେ ଯଦି କହିବା ପାଖାପାଖି ଯୋଉ 6:15ରୁ ବର୍ତ୍ତମାନ ସୁଦ୍ଧା ହେଇଗଲାଣି ଆସିକି ଯୋଉ କହିବା 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ସେମାନେ ସମୁଦ୍ରକୁ ମଝିରେ ରହିଛନ୍ତି ଏବଂ କୋଉ ସ୍ଥାନରେ ରହିଛନ୍ତି ତା ମଧ୍ୟ ସଠିକ ଭାବେ ଜଣା ପଡିନାହିଁ। ଯେହେତୁ ଚାରିକର କୁହୁଡି ରହିଛି ତେଣୁକରି ସମୁଦ୍ର ମଝିରେ କୌଣସି ସ୍ଥାନର କହିବା ମଧ୍ୟ ଅସମ୍ଭବ ଯୋଉମାନେ ଯାତ୍ରୀ ଅଛନ୍ତି। ତେଣୁକରି ଯୋଉ ରହିଛି ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଛି କିଭଳି ଭାବେ ଯୋଉ ସମସ୍ତ ଯାତ୍ରୀ ରହିଛନ୍ତି ତାଙ୍କୁ ସୁରକ୍ଷିତ ଭାବେ କୂଳକୁ ଫେରାଇ ଆଣିବେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି, ଯେହେତୁ କୁହୁଡିରେ ପାଖାପାଖି ସମୁଦ୍ର ମଝିରେ 4ରୁ ଉର୍ଦ୍ଧ୍ୱ ଘଣ୍ଟା ହେଇଯିବ ବର୍ତ୍ତମାନ।
କୈଳାସ, ଗୋଟେ କଥା ହେଲା କି କୁହୁଡ଼ି ହେଉଛି ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ବାରମ୍ବାର ଲୋକଙ୍କୁ ଅବଗତ କରାଯାଉଛି କୁହୁଡ଼ି ଭିତରେ ରିସ୍କ ନ ନେବା ପାଇଁ, ତା ଭିତରେ ବି ସକାଳ 6:15ରେ କିଭଳି ଲଞ୍ଚ ଗଲା ସେ ନେଇ କ'ଣ କହୁଛନ୍ତି ପ୍ରଶାସନ?
ନିହାତି ଭାବରେ ଯଦି କହିବା ଏ ଯୋଉ ନିହାତି ଭାବରେ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଯୋଉ ଗାଡି ଚଳାଚଳ ହଉ କି ବୋଟ ଚଳାଚଳ ହଉ, କିନ୍ତୁ ଏହା ଯୋଉ କିଭଳି ଭାବରେ ଯୋଉ ଏଭଳି କୁହୁଡି ସ୍ଥଳରେ ସମୁଦ୍ର ପଥରେ କିଭଳି ଲଞ୍ଚ ଯାଇଛି ସେ ନେଇ ପ୍ରଶାସନ ପକ୍ଷରୁ ଏଯାଏଁ କୌଣସି ପ୍ରତିକ୍ରିୟା ଆମକୁ ମିଳିପାରି ନାହିଁ।
କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ସମୟ ଲାଗୁଛି, କାରଣ ଦୀର୍ଘ 4 ଘଣ୍ଟା ହେଲାଣି ଏବଂ କୈଳାସ, ଏ ଭିତରେ କେତେ ଆଶା ଆଶଙ୍କା ରହିଛି, କେତେ ସନ୍ଦେହ କରାଯାଉଛି, ଲୋକମାନେ ଠିକଠାକ ଥିବେ ନା ନାହିଁ, କିଛି ବିପଦର ଆଶଙ୍କା ରହୁଛି କି? ଏନେଇ ପ୍ରଶାସନ ତରଫରୁ କିଛି କୁହାଯାଉଛି?
ନିହାତି ଭାବରେ ସେପଟେ ଯଦି କହିବା, ପ୍ରଶାସନ ପକ୍ଷରୁ କୁହାଯାଇନାହିଁ। ସେପଟେ ଯଦି କହିବା, ଯୋଉ ଲୋକମାନେ ରହିଛନ୍ତି ତା ଦେହରେ କିଏ କେତେ ଜଣ ପିଲା ଅଛନ୍ତି ତାକୁ ମଧ୍ୟ ଦେଖିବାକୁ ପଡିବ। ଯୋଉମାନେ ଯେପର୍ଯ୍ୟନ୍ତ କୌଣସି ବୋଟ କିମ୍ବା ପ୍ରଶାସନିକ ଅଧିକାରୀ ତାଙ୍କ ପାଖରେ ପହଞ୍ଚିକି ଉଦ୍ଧାର ହୋଇକି କୂଳକୁ ନ ଆସିଛନ୍ତି, ସେ ନେଇ ମଧ୍ୟ ସଠିକ ତଥ୍ୟ ମିଳିପାରୁନାହିଁ। ଯେହେତୁ ତାପରେ ସେପଟରେ ଯଦି ଦେଖିବା, ଲଞ୍ଚର ଯୋଉ ରହିଛି ଜିପିଆରଏସ୍ ଖରାପ ଅଛି, କୋଉ ସ୍ଥାନରେ ଅଛି ସେଟା ମଧ୍ୟ ଟ୍ରାକିଂ କରିବା ଅସମ୍ଭବ ହଉଛି ପ୍ରଶାସନ ପକ୍ଷରେ। ସେପଟେ ଯଦି କହିବା, ଯାହା ରହିଛି ସୂଚନା ରହିଛି, ଯୋଉ ଧାମରା ଅଞ୍ଚଳରୁ ଏକ ବୋଟକୁ ପଠାଯାଇଛି, ପ୍ରଶାସନ ସ୍ତରରେ ଏକ ବୋଟକୁ ପଠାଯାଇଛି। ବୋଟ ଲଞ୍ଚ ଏବଂ ଯୋଉ ରହିଛନ୍ତି ଯାତ୍ରୀମାନେ ରହିଛନ୍ତି ତାଙ୍କୁ ଉଦ୍ଧାର କରି କୂଳକୁ ଅଣାଯିବ। ଅଣାଗଲା ପରେ ଯାଇକି ଯାତ୍ରୀମାନେ କିଭଳି ରହିଛି, ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି, କେତେ ସୁରକ୍ଷିତ ରହିଛନ୍ତି ନିହାତି ଭାବରେ କହିବା। ଆଉ ଦ୍ୱିତୀୟ କଥା ଯଦି କହିବା, ଯୋଉମାନେ ଏତେ ସମୁଦ୍ର ଗର୍ଭରେ ପାଖାପାଖି 4.5ରୁ 5 ଘଣ୍ଟା ଧରି ସମୁଦ୍ର ଭିତରେ ରହିଛନ୍ତି, ତେଣୁକରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବିଗିଡି ଯାଇପାରେ।
କୈଳାସ, ଆଉ ଗୋଟେ କଥା ହେଲା କି ଯାହା ଆପଣ କହୁଛନ୍ତି ତା ତ ଠିକ, କିନ୍ତୁ ବର୍ତ୍ତମାନ ଭିତରେ ଗୋଟେ ଆଶା ଆଶଙ୍କା ରହୁଛି ଏବଂ ଏ ଭିତରେ ପ୍ରଶାସନର ତତ୍ପରତା କେତେ ମାତ୍ରାରେ ଦେଖିବାକୁ ମିଳିଛି?
ନିହାତି ଭାବରେ ଯଦି କହିବା, ଯୋଉ ଲଞ୍ଚର ସେ ପ୍ରଶାସନ ସେଇଭଳି ଭାବରେ ଯୋଉଭଳି ଭାବରେ ରହିବା କଥା ସେଇଭଳି ଭାବରେ କାର୍ଯ୍ୟଟାକୁ ତ୍ୱରାନ୍ୱିତ କରିନାହାନ୍ତି। ଯଦି କହିବା, ମୁଖ୍ୟତଃ ଭାବରେ ଯୋଉ ରହିଥିଲା ପାଖାପାଖି 9ଟା 10ଟା ଯାକେ ପାଖାପାଖି କୁହୁଡିର ଯୋଉ ରହିଥିଲା, ତେଣୁକରି ତା ଦେହରେ ମଧ୍ୟ ଉଦ୍ଧାର କରିବା ସମ୍ଭବ ହୋଇନଥାଏ। ଯଦି ଜିପିଆରଏସ୍ ସଠିକ ଥାନ୍ତା ତାହେଲେ ତାଙ୍କୁ ଉଦ୍ଧାର କରାଯାଇ ସାରନ୍ତାନି।
ଧନ୍ୟବାଦ କୈଳାସ, ବର୍ତ୍ତମାନର ସୂଚନା ପାଇଁ। ଅଧିକ ଖବର ଉପରେ ନଜର ରଖିଥାନ୍ତୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ତଥ୍ୟ ନିଆଯିବ ଆପଣଙ୍କଠାରୁ। ବର୍ତ୍ତମାନ ଯେଭଳି ଭାବରେ ପ୍ରଶାସନର ପୁଣି ଥରେ ଖାମଖିଆଲି କଥା ସାମ୍ନାକୁ ଆସୁଛି, ଅନ୍ୟପଟେ କୁହୁଡ଼ି ଭିତରେ ସକାଳ 6:15 ସମୁଦ୍ର ଭିତରେ କିଭଳି ଲଞ୍ଚ ପ୍ରବେଶ କଲା, କାରଣ ଗୋଟେ ପଟେ ବାରମ୍ବାର ପାଣିପାଗ ବିଭାଗ ତରଫରୁ ସତର୍କତା ଜାରି କରାଯାଉଛି ସବୁ ଅଞ୍ଚଳରେ କି ଲୋକମାନେ ସତର୍କ ରୁହନ୍ତୁ ଏବଂ ଏଭଳି ରିସ୍କ ନ ନିଅନ୍ତୁ, ତା ସତ୍ତ୍ୱେ ବି ସମୁଦ୍ର ମଝିରେ ଲଞ୍ଚ ଯିବା କେତେ ସୁରକ୍ଷିତ ଥିଲା ଏବଂ ଲଞ୍ଚରେ ଯେତେବେଳେ ଯାଉଛନ୍ତି ଜିପିଆରଏସ୍ ଯେତେବେଳେ ଖରାପ ହେଇଯାଉଛି, ଏଠି ପ୍ରଶ୍ନ ଉଠୁଛି ଜିପିଆରଏସ୍ ପୂର୍ବରୁ ଖରାପ ଥିଲା ନା ସେଇ ସମୟରେ ଖରାପ ହେଇଗଲା? ଯଦି ଜିପିଆରଏସ୍ ପୂର୍ବରୁ ଖରାପ ଥିଲା ତାହେଲେ କାହିଁକି ଠିକ କରାଗଲାନି ଏବଂ ଯଦି ସେ ସମୟରେ ଖରାପ ହୋଇଗଲା ଜିପିଆର, ଏ ଭିତରେ 4 ଘଣ୍ଟା ବିତିଗଲାଣି କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କ ପାଖରେ ଆଉ ଗୋଟେ ବୋଟ୍ ପହଞ୍ଚି ପାରିନାହିଁ। ଏବଂ ଯାହା ସୂଚନା ଦେଉଥିଲେ ପ୍ରତିନିଧି, ପ୍ରଶାସନ ତରଫରୁ ଧାମରା ବନ୍ଦରରୁ ଗୋଟେ ବୋଟ୍ ପଠାଯାଇଛି ଲୋକମାନଙ୍କ ପାଖରେ, ଯାତ୍ରୀମାନଙ୍କ ପାଖରେ ପହଞ୍ଚାଯିବାକୁ ଏବଂ ଏ ଭିତରେ ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ଅନ୍ୟ ଖବରକୁ ଆସିବା। ରାଜଧାନୀ ଦିଲ୍ଲୀକୁ ପୁଣି ଫେରିଛି ଶୀତ। ଗତକାଲିର ବର୍ଷା ଯୋଗୁଁ ଦିଲ୍ଲୀ ସମେତ ଏନସିଆରରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଆଜି ବି ଆକାଶରେ ବାଦଲ ଛାଇ ରହିଛି, ତେଣୁ ବର୍ଷାର ସମ୍ଭାବନା ଥିବା ଅନୁମାନ କରିଛି ପାଣିପାଗ ବିଭାଗ। 18 ତାରିଖ ପରେ ପାଗରେ ପରିବର୍ତ୍ତନ ହେବ। ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ଯୋଗୁଁ ଦିଲ୍ଲୀରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବା କହିଛି ବିଭାଗ। ଆଜି ସକାଳୁ ଦିଲ୍ଲୀର ତାପମାତ୍ରା 12 ଡିଗ୍ରୀ ସେଲସିୟସ ରହିଛି।
राजधानी दिल्ली एनसीआर में एक बार फिर कड़ाके की ठंड ने दस्तक दे दिया है। देखा जाए तो गुरुवार को रुक रुक की हुई बारिश ने एक बार फिर ठंड बढ़ा दिया है। हालांकि तापमान की बात की जाए तो इस समय सुबह के समय तापमान 12 डिग्री सेल्सियस है, लेकिन जो हवा चल रही है, सर्द हवा चलने के वजह से लोगों को कड़ाके के ठंड का एहसास हो रहा है। मौसम विभाग का कहना है कि 18 जनवरी के बाद मौसम में सुधार होगा और लोगों को सूर्य देवता का दर्शन होगा और लोगों को जो है दोपहर के समय धूप सेकने को मिल सकता है और ठंड से बचने को मिल सकता है। लेकिन फिलहाल अगर आज की बात की जाए तो आज शुक्रवार का दिन है और इसी तरह का मौसम बना रहेगा। आप देख सकते हैं कि सुबह के 8 बज चुके हैं, लेकिन किस तरह से अभी भी धुंध छाए हुए हैं। लोग घरों से जो निकल रहे हैं वो गाड़ियों के जो है हेडलाइट हैं उसको जला करके निकल रहे हैं, चूँकि ताकि यातायात में कहीं कोई दिक्कत ना आए। तो पूरी तरह से अभी आसमान में बादल छाए हुए हैं, चारों तरफ धुंध है, तो ऐसे में जो है लोगों को आने जाने में तो दिक्कत हो ही रही है। साथ ही जो है एक बार फिर कड़ाके की ठंड के वजह से जो है लोग अपने आप को जो है छुपाए हुए हैं, बचने की कोशिश कर रहे हैं, क्योंकि दिल्ली एनसीआर में जो बीच बीच में ठंड का जो प्रकोप है वह बढ़ता जा रहा है। मौसम विभाग का जो कहना है कि 18 तारीख के बाद मौसम साफ होगा तो लोगों को ठंड से राहत मिलेगी। फिलहाल अगर आज की बात की जाए तो आज भी जो है लोगों को सर्दी का सितम झेलना होगा और बारिश भी रुक रुक करके हो सकती है, जैसा कि मौसम विभाग का कहना है। कैमरा पर्सन हरीश के साथ राजीव तिवारी, न्यूज़ 18 दिल्ली।
ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।